ସବ୍ୟସାଚୀ ପତ୍ର ଏ ଶିରେ ମାରି ଦୂତ ଆଗମନ କରିଲା। ଆଉ ଭୀତହୀନ ଚିତ୍ତ ଏଣେ ଦୂତ ଗତି ଦ୍ୱାରେ ଦ୍ୱାରୀ ସଙ୍ଗେ ଆଜ୍ଞା ଅବଳା ହସ୍ତରେ ପତ୍ର ତୁମେ ବିଶୁଦ୍ଧ ଚିତ୍ତରେ ଏ ବିଚାର କରିବ ବଦତି ଦୂତ ଲେଉଟି। ସମୟ ନାହିଁ।
ନାଇଁ।
ସବ୍ୟସାଚୀ ପତ୍ର ଅର୍ଜୁନଙ୍କ ନାମରେ ଲେଖା ହୋଇଥିବା ପତ୍ର ଟିକେ ମୁଣ୍ଡରେ ମାରିଲା ଦୂତ, ଚାଲିଲା।
ଚାଲିଲା ଆଉ।
ବାତନା ପବନ ଭଳିଆ।
ଚାଲିଲା ଆଉ।
ଭୀତହୀନ ଚିତ୍ତ।
ଆଜ୍ଞା।
ଅର୍ଜୁନ ଦୂତ କାହାକୁ ଭୟ କରିବ ଆଜ୍ଞା? ଚାଲିଛି, ଯାଇ ପହଞ୍ଚିଗଲା ଦ୍ୱାର ଦେଶରେ। ଦୁଓଟି ବୀରାଙ୍ଗନା ଥିଲେ ସିଂହ ଦ୍ୱାରରେ। ହଠାତ୍ କହିଲେ, ହେ ସାବଧାନ,
ବ୍ରେକ୍।
ତୁମେ ପାଠ ପଢିଛ?
ହଁ, ପଢିଛି।
କଣ ଲେଖା ଅଛି?
ଲେଖା ହେଇଛି ନାମ ମଣ୍ଡପ।
ନାମ ମଣ୍ଡପ। ହଁ।
No admission without permission.
Permission.
ଇଂଲିଶରେ ଲେଖା ହେଇଛି।
ଆଜ୍ଞା।
ଓଡ଼ିଆରେ ତା ତଳକୁ ଲେଖା ହେଇଛି, ଭିତରକୁ ପ୍ରବେଶ
ନିଷେଧ।
କାହାର? ପୁରୁଷଙ୍କର।
ପୁରୁଷଙ୍କର ବିନା ଅନୁମତିରେ।
ହେଁ?
ତୁମେ
ଏ ରାଜ୍ୟ ଭିତରକୁ ସିଂହଦ୍ୱାର ଅତିକ୍ରମ କରିଲା ଭଳି ଏ ସୃଷ୍ଟିରେ କେଉଁ ପୁରୁଷର ସାହସ
ବାସ୍।
ନାହିଁ।
ଆମର କାନୁନ ନାହିଁ।
ନାଇଁ।
ଟିକେ ଯଦି ଭୁଲ ବଶତଃ ସେପଟକୁ ପାଦ ଦେବ, ମୁଣ୍ଡଟା କାଟିଦେବ।
ଇରେ ବାବା, ଆଚ୍ଛା, ତାହେଲେ ମୁଁ ଯୋଉ କାମରେ ଆସିଛି।
କଣ ଆଣିଛ?
ମୁଁ ଆଣିଛି ଗୋଟେ ପତ୍ର, ମାନେ ଲେଟର।
ଏ କାହାର?
ଇଏ ତୃତୀୟ ପାଣ୍ଡବ ଅର୍ଜୁନଙ୍କର।
ତେଣୁ ଅବଳା ହସ୍ତରେ ପତ୍ର ସମର୍ପିଲା ଆଜ୍ଞା ଦୂତ। ଏଇଠି ଚିଠିଟା ସେଇ ଅବଳାଙ୍କ ହାତରେ ଦେଲା।
ଆଚ୍ଛା, ଏ
ଆଉ ଯିବାର ଶକ୍ତି ନାହିଁ।
ଦିଅ, ଟେକିକି ଦିଅ।
କାହିଁକି?
ଛୁଇଁବନି।
ଆମର କଣ ହେଇଛି କି?
ତୁମେ ପୁରୁଷ।
ଆଚ୍ଛା, ଏଇ ନିଅ।
ଛାଡ଼ି ଦିଅ।
ଆଚ୍ଛା।
ଜାଣିଛ?
କଣ କହୁନା?
ଏଠି ପୁରୁଷଙ୍କୁ ସମ୍ମାନ ନାହିଁ।
ନାହିଁ।
ନାଇଁ।
ମାନେ ତୁମେ ଭାବୁଛ ଅତିଥି ବାବୁ ତୁମକୁ ଚା ଦେବୁ, ପାନ ଦେବୁ, ଆସନ ଦେବୁ, କଥା କହିବୁ।
ଚାହା ଟିକେ, ପାନ ଟିକେ, ଜଳଖିଆ ଟିକେ, ଗଞ୍ଜେଇ ଟିକେ, କିଛି ମିଳିବନି ଏଠି।
ନା। ହେ, ହେ। ରହ।
ମୁଁ ଏତେ ବାଟରୁ ଆସିଛି।
ପୁରୁଷ ସେବା ନାହିଁ।
ନାହିଁ।
କିଛି ଏଠି ମିଳିବନି।
ଖାଲି ଇଏ ମର୍ତ୍ତ୍ୟ ପୁରୁଷ ନୁହେଁ, ସ୍ୱର୍ଗର କୌଣସି ଦେବତାଙ୍କୁ ବି ଆମେ ପୂଜା କରୁ।
ଆଚ୍ଛା, ଏଠି ଏକ ଯିବା ପାଇଁ ସୁବିଧା ନାହିଁ?
ଆରେ ବାହାରେ ବାହାରେ।
ମାନେ ଏକ ଏକ ଯିବା ପାଇଁ ମତେ ମାରିଲାନି, ଏକ ମାରିଲାନି, ନହେଲେ ଦୁଇ ବି ହେଇଯାଇପାରେ।
ଏ ନା। ନା। ଆରେ
ବହୁତ ବାଟରୁ ଆସିଲିଣି।
ତୁମେ ସିଧା ଦେଖ, ସେଇପଟେ ଶୌଚାଳୟ ଥିବ, 10-20 ପଇସା ଦେଇକି କାମ ସାରି ଦେଇ ପଳେଇବ।
ପଳେଇଯିବ।
ଏଠି ଗଲେ ଗାଧେଇବାକୁ ପଡିବ। ଆଚ୍ଛା, ଠିକ ଅଛି।
ଏଠି ଚଳିବ।
ନା, ହବନି। ହଉ, ଠିକ ଅଛି।
ବାବା, ବୁଝିଲ ତ?
ଆମେ ସିଧା ପଳଉଛୁ ଆଉ।
ତେଣୁ ଗଲାବେଳେ ମୁଁ କହିଯାଉଛି, ବିଶୁଦ୍ଧ ଚିତ୍ତରେ ବିଚାର କରିବ ତୁମ ନାରୀ ଦଳ।
ଆଜ୍ଞା। ତୁମ ନାରୀ ଦଳ, ହଁ।
ବଦତି ଦୂତ ଲେଉଟିଲା, ଜାଣିଥା ମୁଁ ଅର୍ଜୁନର ଦୂତ।
ଦୂତ ମୁଁ।
ସାବଧାନରେ।
ଏକ।
ଆମ କଥା ନ ମାନିଲେ ତୁ ଖରାପ ହେଇଯିବ, ଖରାପ ହେଇଯିବ।
ଆରେ ଖରାପ ତ ହେଲାଣି ସେ ଆଉ।
ତେଣୁ ସମୟ କାହାକୁ ଅପେକ୍ଷା କରେ ନା ଆଜ୍ଞା।
ହଁ।
ହଁ।
ତେଣୁ ଯାହା ହେଉ, ଏ ବର୍ତ୍ତମାନ ସେଇଠାରୁ ଦୂତ ଫେରିଲା।
ହଁ। ହଁ।
ଯଦି ଫେରିଲା, ଏ ଚିଠି ଯାଇ ପହଞ୍ଚିଗଲା ନାରୀ ସଭାରେ।
ବାସ୍, ବାସ୍, ବାସ୍।
ବାବା ବାବା।
ଆ ସମୟ କାହିଁ? ଏ ଚିଠିଟା ପାଇଲା ମାନେ ଶୀଘ୍ର ଦବ ନା।
ହଁ।
ଚଞ୍ଚଳମତି ଦୂତି ହେଲା ପ୍ରବେଶ, ଚଞ୍ଚଳ ଦେଲା ସେ ପତ୍ର।
ପତ୍ର।
ତା ପୂର୍ବରୁ ନାରୀ ରାଜା କେଉଁଠି କେମିତି ଆସନ ସଜେଇ ବସିଥିଲା?
ଆହା।
ବୁଝିବା ଟିକେ।
ନା, ସାରଙ୍ଗ ଆସନେ ସାରଙ୍ଗ ଆନନୀ ସଜାଇ ନାରୀ
ରବାର ଆରେ ସଜାଇ ନାରୀ ଦରବାର
ସାରଙ୍ଗ ଆସନେ, ତା ଅର୍ଥ ସିଂହାସନ।
ହଁ। ସିଂହାସନ।
ଅବ୍ଜେ ଚନ୍ଦ୍ରେ ମରାଳେ ଚାତକେ ଗଜେ ବୃଙ୍ଗେ ମରୁତ ବାହନମ ଶୁକ୍ଳରାତି ସୁକାନ୍ତି ବାସ କୁସୁମେ ସିଂହେ ପିକେ ସାରସେ ହେମରତ୍ନ ବୀଣା ଅଗରୁ ଖଞ୍ଜନ ସାରଙ୍ଗ ଶବ୍ଦ।
ବାବା, ଅମର
ଏତେ ଜାଗା ନା, ଧ୍ୱନି ମନ୍ଦିର।
ଧ୍ୱନି ମନ୍ଦିର, ଠିକ।
ଆଉ ଅମର କୋଷରେ।
ଆରେ ମୁଁ ସେଇ ଅମର କୋଷକୁ ଧରିଛି ଆଉ।
ବହି କିଏ ଥିଲେ ହବ କଣ? ଆପଣ ତ ଭଞ୍ଜ ସାହିତ୍ୟକୁ ଯିବେ, କମଳ ଦେଶେ କମଳ କମଳେ କମଳ ମାଳାକୁ ଅର୍ଥ କୋଉଠୁ ଆଣିବେ?
ହଁ।
ସାରଙ୍ଗ ରଜ ପଲଙ୍କେ ସାରଙ୍ଗ ପଙ୍କିଳ ପଙ୍କେ ସାରଙ୍ଗ ମୁଖୀ ସାରଙ୍ଗ
ସାରଙ୍ଗରେ
ମାତିଲେ, ହଁ।
ଆଉ ଇଏ ଅର୍ଥ ସବୁ ଧ୍ୱନି ମଞ୍ଜରୀରୁ ଶବ୍ଦକୋଷ କରିବା ଆଣିବାକୁ ପଡ଼ିବ ନା।
ବାସ୍, ବାସ୍।
ଏଠି ମୋର ସାରଙ୍ଗ ଆସନ, ସାରଙ୍ଗ ବୋଇଲେ ସିଂହ।
ସିଂହ।
ସିଂହାସନରେ ବସିଛି ବାର ବୟସ।
ବାର ବୟସୀ।
ସାରଙ୍ଗ ଆନନୀ, ସାରଙ୍ଗର ଅନ୍ୟ ଅର୍ଥ ହଉଛି ଚନ୍ଦ୍ର।
ଚନ୍ଦ୍ର।
ତେଣୁ ଚନ୍ଦ୍ରାନନୀ ବାର ବୟସୀ ଆସନ କରିଛି, ସିଂହାସନରେ ବସି।
ବା ବା ବାବା।
ଚଞ୍ଚଳମତୀ ଯେତେବେଳେ ଦୂତି ପ୍ରବେଶ ହେଲା, ଚଞ୍ଚଳ ପତ୍ର ଦେଇଦେଲା, ପ୍ରଥମେ ନିର୍ଦ୍ଦେଶ ଦେଲା ନାରୀ ରାଜା।
ବାବା ବାବା।
କଣ ଲେଖା ହେଇଛି ଅର୍ଜୁନ ଚିଠିରେ?
ପଢ, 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 ପଢ।
ପ୍ରଥମ ଧାଡ଼ିଟା ପଢିଲେ।
ଆଜ୍ଞା ଆଜ୍ଞା।
ଆଁ?
ମୁଁ ପଢୁଛି।
ପଢ। ପ୍ରଥମ ଧାଡ଼ିଟା ଶୁଣନ୍ତୁ, ଅର୍ଜୁନ କଣ ଚିଠି ଲେଖିଛନ୍ତି 12 ବୟସୀ ପାଖକୁ।
ବେଶ।
ପ୍ରଥମେ ବୀରେଶ ତୁମେ ଆଶିଷ ନାରୀସ ବାଳିଶ ବିଚାର
କରିବ।
ପ୍ରଥମେ ବୀରେଶ ଆଶିଷ ନାରୀସ ବାଳିଶ ବିଚାର
କରିବ।
କରିବ ବା।
ବୀରଇଶ ଅର୍ଜୁନ, ବୀର ଶ୍ରେଷ୍ଠଙ୍କର ଆଶୀର୍ବାଦ ଗ୍ରହଣ କରିବ।
ବୀରଇଶ।
ହେ ନାରୀ ରାଜା, ବାଳିଶ ବୋଇଲେ ଏଠି ଉଚ୍ଚ ଶିକ୍ଷିତା।
ବାସ୍ ବାସ୍।
ବାଳିଶ ବୋଇଲେ ପଣ୍ଡିତ, ବାଳିଶର ବିଭେଦ ହେଇଗଲେ ମୂର୍ଖ।
ଆଚ୍ଛା ଆଚ୍ଛା, ଠିକ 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 ଠିକ।
ନା କଣ?
ଆଜ୍ଞା ଆଜ୍ଞା।
ତେଣୁ ମୁଁ ଏଠି ତାଲବେଶ ଦେଇ ଦଉଛି।
ହଉ।
ଦେଲେ ତୁମେ ପଣ୍ଡିତ ହେଇଯିବ।
ଆଜ୍ଞା।
ପଣ୍ଡିତ ହେଇଯିବ।
ତେଣୁ ବହୁତ ଉତ୍ତମମତିମାନ ଝିଅଟା, ବହୁତ ପାଠ ପଢିଛ, ତେଣୁ ତୁମେ ୟାକୁ ବିଚାର କରିବ।
ଝିଅଟା। ହଁ। ବିଚାର କରିବ।
ବିଚାର କରିବ।
ହଁ।
କଣ ବିଚାର?
କଣ?
ନା ସେବକ ଚଣ୍ଡାଳ ନାରୀ ସଙ୍ଗେ ଗୋଳ।
ସେବକ ଚଣ୍ଡାଳ ନାରୀ ସଙ୍ଗେ ଗୋଳ।
କ୍ଷତ୍ରିୟର ନୁହେଁ ସମ୍ଭବ।
କ୍ଷତ୍ରିୟର।
କଣ?
ହଁ ହଁ, ସେ
ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଜୁନ ଲେଖିଛନ୍ତି, ସେବକ ଚଣ୍ଡାଳ ନାରୀ ବାଳକ ଦୁର୍ବଳ ବ୍ରାହ୍ମଣ ଭିକାରୀ
ହଁ।
ଏମାନଙ୍କ ସଙ୍ଗରେ,
ଏମାନଙ୍କ ସଙ୍ଗରେ କ୍ଷତ୍ରିୟ କେଉଁଠି ଯୁଦ୍ଧ କରେ ନା କି ଗୋଳମାଳ
କରେ ନା। କରେ ନା।
ନାଇଁ, ଠିକ ଠିକ ଠିକ।
ଏ ବିଦୁଷୀ, ମୁଁ ଶୁଣୁଛି ତୁ ଗୋଟା ଉଚ୍ଚ ଶିକ୍ଷିତା ପାଠ ପଢିଛୁ।
ହଁ। ଶିକ୍ଷିତା ଝିଅ।
ଆଜ୍ଞା।
ବିଚାର କରିବୁ।
ହଁ।
ହିତମଣି ଭିତ୍ତି ନ ଆଣି ବାନ୍ଧିଛୁ, ଭୟ କରିବୁନି।
ମଣି ଭିତ୍ତି କରିବୁ ନାହିଁ।
ମୋ ପଦେ ହୟ ସମର୍ପିବୁ ଇତି
ତୃତୀୟ ପାଣ୍ଡବ ଅର୍ଜୁନ।
ଚମକି ପଡ଼ିଲା 12 ବୟସ।
ହରି।
କହିଲା ସବୁ ଲେଖା ଠିକ ଥିଲା, ଶେଷ ଚରଣଟା ଯୋଉଟା ଲେଖିଛି ଭିତ୍ତି ନ ଆଣି ମୋ ପଦେ ହୟ ସମର୍ପିବ, ଏଇଟା ଅସମ୍ଭବ 12 ବୟସୀ ପକ୍ଷରେ।
ଭଲ।
ପକ୍ଷରେ।
ତା ପାଦରେ ଅଶ୍ୱ ଦେଇ ଶରଣ ପଶିବାଟା ମୋର ପୂର୍ବପୁରୁଷ ମାନେ ଯିଏ ଅଛନ୍ତି, ଦିଲୀପ ରଘୁ ପାଖରୁ ଆଜ୍ଞା ମନୁ ଇକ୍ଷ୍ୱାକୁ ସୂର୍ଯ୍ୟଙ୍କ ପାଖରୁ ବଂଶର ଚରିତ୍ର ଚିତ୍ରଣ କରି ଆସନ୍ତୁନି, କୋଉ ଜାଗାରେ ମୋ ବଂଶଧର ମୁଣ୍ଡ ତଳକୁ ନଇଛି?
ବେଶ। ନଇଛି।
ଅଛି?
ନା।
ଇତିହାସରେ ପାଇବନି।
ନା ନା।
ଯଦି କେଉଁଠି ଦରକାର ପଡ଼ିଥିବ ତାର ମାର୍ଗ ଭିନ୍ନ ଥିବ, କିନ୍ତୁ ମୁଣ୍ଡଟା କ୍ଷତ୍ରିୟ ସମାଜରେ ମୋ ବଂଶଧର କେଉଁଠି ନତମସ୍ତକ ହେଇନାହାନ୍ତି।
ହଁ ହଁ ହଁ।
ହେଇନାହାନ୍ତି।
ଗୋଟିଏ ଜାଗାରେ ହେଇଥିଲେ ଭାଇନା ଚକ୍ରଧର ଭାଇନା ସେଦିନ ପଢୁଥିଲେ, ମୁଁ ଶୁଣିଥିଲି ଶିବଧନୁ ଭଗ୍ନ। ଆଉ ବଢ଼ିଆ ମଜା କରି ଗାଆନ୍ତି ଭଞ୍ଜଙ୍କ ଲେଖାକୁ।
ବା ବା ବା।
ସେତିକି ବେଳେ ସବୁ ରାଜା ମହାରାଜା ମାନେ ମଞ୍ଜୁଷାରୁ ଧନୁ ଯେତେବେଳେ ତୋଳନ୍ତି ଆଜ୍ଞା, ମୁଣ୍ଡଟା ତଳକୁ ହବନି?
ହବ ନା?
ଏ ଦେଖୁନା।
ଠିକ ଠିକ, ପ୍ରାକ୍ଟିକାଲ ପୁରା ପୁରା ଦେଖେଇ ଦଉଛନ୍ତି ଆଉ।
ପ୍ରାକ୍ଟିକାଲ ବା ଦେଖେଇଦେବେ।
ଆଗରୁ
ହେଲା ନା ହେଲାନି?
ନା ହେଲା ବା।
ରାମଙ୍କ ପାଳି ଯେତେବେଳେ ପଡ଼ିଲା, ତା ପୂର୍ବରୁ ଲକ୍ଷ୍ମଣ ଟିକେ ମୁରୁକି ହସନ୍ତି।
ପଡ଼ିଲା। ଯେତେ ରାଜା ଆସନ୍ତି,
ଯେତେ ଥିଲେ ସବୁ ଧନୁ ଟେକନ୍ତି, ମୁଣ୍ଡଟା ତଳକୁ କରନ୍ତି, ଲକ୍ଷ୍ମଣ ସେଠି ହସ ମାରେ।
ରାଜା
ହସ ମାରନ୍ତି।
କାହିଁକିନା ୟା 6 ଟଙ୍କାଟା ନା ଆସେ ହସୁଛି ଆଉ।
ହସୁଛି, ଆଚ୍ଛା।
ତା ଭାଇର ପାଳି ଯେତେବେଳେ ପଡ଼ିଲା,
ପଡ଼ିଗଲା, ହଁ।
ଆଉ ହସ ଅଛି କି?
କଣ?
କହିଲା ମୋ ଭାଇ ତ ଯିବ ସେମିତି ଟେକିବ, ଆଉ ମୁଣ୍ଡଟା ତଳକୁ କରି ଟେକିବ ନା ଟେକିବନି?
ଟେକିବ ଜଣା ପଡୁନି। ଆରେ ଟେକିବ।
ବିକ୍ରମ ଗତିରେ ବହି ସରଦା ଚାପକୁ ଚାହିଁ କେଶରୀ ଗହ୍ୱରୁ ଯଦା ହେଲା ବାହାର। ଭଞ୍ଜ ଲେଖି ନାହାନ୍ତି ନା?
ହଁ ହଁ।
ଗୋଟା ନେଳିଆ ସିଂହ ଯେମିତି ପର୍ବତ ଗୁମ୍ଫାରୁ ବାହାରେ, ରାମ ଯେତେବେଳେ ବିକ୍ରମ ଗତିରେ ଗଲେ, ଲକ୍ଷ୍ମଣ କହିଲେ ଗତି ଭଲ, ରୂପ ଭଲ, ସିଂହାରଟା ଭଲ, କିନ୍ତୁ ଯଦି ଧନୁ ଟେକିବାଟା ଭୁଲ ହେଇଯାଏ,
ବାସ୍। ହଁ। ହଁ। ମୁଣ୍ଡ ତଳକୁ ହେଇଗଲେ ଆଉ କିଛି ହବନି।
ନମ୍ରେ ତୋଳିଲେ ବାଛିବେ ନୃପ ସକଳ। ତଳ ମୁହାଇକି ଧନୁ ଟେକିଲେ ଇଏ ନୃପ ଯେତେ ଅଛନ୍ତି ଭାବିବେ ଆଜି ଠାରୁ ସୂର୍ଯ୍ୟବଂଶ ନମ୍ର ହେଲା।
ନମ୍ର ହେଲା, କଳଙ୍କ ଲାଗିବ।
କେମିତି ହବ କରନ୍ତୁ।
ବାସ୍।
ହଁ।
ଆଜ୍ଞା, ଏଇଠି ଗୁରୁ ଦରକାର।
ହେଇ।
ଗୁରୁଙ୍କ ସହିତ ଯଦି ମୁହାଁମୁହିଁ ହେଇକି ପଚାରିବା ଦୁର୍ବଳର ପରିଚୟ, ସେଭଳି ଗୁରୁ ସେଭଳି ଶିଷ୍ୟ ଆଖିରେ ବିଦ୍ୟା ଦେଇଦେବେନି?
ହଁ।
ହଁ।
ଦେବେନି?
ଦେବେ ନା।
ଶିଷ୍ୟ କାମ ଦେଖାଉଛି, ଗୁରୁ ଯଦି ବସିଥିବେ କୋଉଠି ଭୁଲ ହେଲା, ଏମିତି ଆଖି ମାରିଦେବେ, ସେ ଚଟିକି ବଦଳିଯିବ।
ହଁ। ଚେଞ୍ଜ ହେଇଯିବ, ତା ଗତି ଚେଞ୍ଜ ହେଇଯିବ।
ଚାଲାକି ଶିଷ୍ୟ ରାମ କମ ନୁହନ୍ତି। ଅନେଇ ଦେଲେ ବିଶ୍ୱାମିତ୍ରଙ୍କ ଆଖିକି, ସେ ଏମିତି ଗୋଟା ଠାର ମାରିଦେଲେ ଯେ କହିଲେ, ଆରେ ଲକ୍ଷ୍ମଣ କଥାଟି ରହୁ, ବଡ ଥିଲେ ପଚାରି, ସାନ ଥିଲେ ବିଚାରି। ମୋ ଭାଇ ଯେତେବେଳେ କହିଲାଣି, ତା କଥାଟାକୁ ବିଚାରକୁ ନବା। ଠିକ କଥାଟା। ତେଣୁ ସିଏ ବାମପାଦ ବୃଦ୍ଧାଙ୍ଗୁଳି ମଞ୍ଜୁ ସାରେ ଦେଖିଲେ ଧନୁ ହୁଳ ବଙ୍କା।
ବଙ୍କା, ହଁ।
ବଙ୍କା ନୁହେଁ କି ଆଜ୍ଞା? ସେ ବଙ୍କା ଧନୁ ହୁଳରେ ଯେତେବେଳେ ଦବେଇ ଦେଇଛନ୍ତି, ଧନୁ ସିଧା ଉଠିଲା ହାତ।
ହାତ ସିଧା ଷ୍ଟ୍ରେଟ୍ ଉଠି ଆସିଲା।
ସେ କଣ ରହିଛନ୍ତି?
ନା ନା ନା।
ମୋଟେ ମୁଣ୍ଡ ତଳକୁ କରିନାହାନ୍ତି।
ନାଇଁ ନାଇଁ।
ଆଉ ଗୋଟେ ବିଜ୍ଞାନ କହୁଛି, ସେ ଧନୁ ହୁଳରେ ବିଶ୍ୱାମିତ୍ର ହଉଛି ବିଜ୍ଞାନର ପ୍ରତୀକ।
ପ୍ରତୀକ, ହଁ।
ସେ ତିଆରି କଲା ବାଲା ସେ।
ହଁ ହଁ ହଁ
ସେଇ ଜାଗାରେ ସୁଇଚଟା ରଖିଥିଲା।
ସୁଇଚଟା ସେଇଠି ରଖିଥିଲା।
ମାରିଦେଲା ଆଖିରେ, ସେ ସୁଇଚଟା ଟିପି ଦଉନୁ ଧନୁଟାରେ।
ସେ ସିଧା ଉଠି ଆଇଲା ଆଉ ଜାଣି ହଁ ହଁ
ଉଠି ଆସିବ। ଯଥା ଜରାସନ୍ଧ ରଖିଥିଲା ସେ ଗଧ ପାଦରେ ସୁଇଚଟା ନା।
ସୁଇଚଟା ରଖିଥିଲା।
ଆଉ ପ୍ରଭୁ ଯାଇକି ଟିପିଲେ, କହୁଛ ଗଧ ପାଦ ଧରିଲା କିରେ। ସେ ଫୁଲ ଫୁଟିବା, ଗଧ ବୋବେଇବା, ଗୋଟା ଶୁଭ ଅଶୁଭ କଣ ସାରି ସାଇରେନଟା ନା ଆଉ।
ଆଜ୍ଞା।
ସାଇରନଟା ରଖିଥିଲା।
ଶତ୍ରୁ ଆଗମନ, ମିତ୍ର ଆଗମନର ସିଏ ଗୋଟା କଣ କରେ?
ସେ ଯୋଉ ବେଲ୍ଟଟା ରଖିଥିଲା, କଲିଂ ବେଲ୍ଟଟା ଯେତେବେଳେ ବାଜିବ ଇଏ ତ
ଜାଣି ହବ। ତେଣୁ ଇଏ ତାର ଅପରଟା କୃଷ୍ଣ ଜାଣିଛି, ସେ ମହାବିଜ୍ଞାନୀ, ତା ଗୋଡରେ ଥିବା ସୁଇଚଟାକୁ ଯାଇ ଟିପିଲେ।
ମାରିଦେଲେ, ସେ ବନ୍ଦ।
ଖରାପ କଣ?
ଠିକ ଠିକ।
ଇଏ ତ ଗୋଟା ସୂତ୍ର।
ବେଶ।
ଯଦି ଆପଣମାନେ କହିବେ ସେଇ ରାମାୟଣକୁ ଗଲେ, ମହିରାବଣ କହିଥିଲା, ହେ ଟିକେ ଦଣ୍ଡବତ ହେବ କାଳିଙ୍କି।
ହଁ ହଁ ହଁ
ରାମ କଣ କହିଥିଲେ? ଆମେ ରଜା ଛୁଆ, ସମସ୍ତଙ୍କୁ ଦଣ୍ଡବତ ହୁଅ ନା।
ନା।
ଆମେ ତ ଦଣ୍ଡବତ ଶିଖିନୁ, ଆମକୁ ତ ଦଣ୍ଡବତ ହୁଅନ୍ତୁ।
ଲୋକ ଠିକ।
ଆମେ ତ ଶିଖେଇ ଦଉନୁ।
ହଁ ହଁ
ତେଣୁ ମହିରାବଣ ଶିଖେଇଲା ବେଳେ ହନୁ ହାଣିଲା ନା ଆଜ୍ଞା? ତାହେଲେ କୌଣସି ସ୍ଥାନରେ ଦେଖନ୍ତୁ ଆଜ୍ଞା, ବରଂ ଆପଣ ଯେତେ ଦେଖିବେ, ଆପଣଙ୍କର ସେ ରଘୁବଂଶର ଯେତେ ଇତିହାସ ଅଛି, କୌଣସି ଜାଗାରେ ମୁଣ୍ଡଟା ତଳକୁ ନଇଁ ନାହିଁ।
କ୍ଷତ୍ରିୟ। ନା ନା।
ଆଚ୍ଛା, ଧନୁ ତ ଭାଙ୍ଗିଦେଲେ, ସୀତାଙ୍କୁ ତ ବିବାହ ହେଇଥିବେ ସେଠି।
ସେଟା ବହୁତ କଥା, ତା ଭିତରକୁ ମୁଁ ଯାଉନି, ମୋର ଯେତିକି ଉଦାହରଣ।
ଛାଡ଼ିଦେ, ଛାଡ଼ିଦେ, ନାଇଁ, ନାଇଁ,
ଆଚ୍ଛା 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 ଠିକ ଅଛି।
ତେଣୁ
ଏଇ ପାଦରେ ଅଶ୍ୱ ଦେବି ନାଇଁ।
ତା ପାଦରେ ଦେବିନି। ହଁ।
ତେଣୁ ମୋ ବଂଶଧର କେବେ ନତମସ୍ତକ ହେଇନାହାନ୍ତି, କାହା ପାଖରେ ଶରଣାର୍ଥୀ ହେଇନାହାନ୍ତି।
ହେଇନାହାନ୍ତି।
ଦେଖୁ ଆସୁ ଅର୍ଜୁନ ଯୁଦ୍ଧ ପାଇଁ ପ୍ରସ୍ତୁତ। ଏ ନାରୀ ବାହୁରେ କେତେ ଶକ୍ତି ଦେଖିବା ଆଉ।
ଦେଖିବା। ହଉ।
ଏଇ ସମୟରେ ଆପଣମାନେ ଲକ୍ଷ୍ୟ କରିବେ।
ହଁ ହଁ।
କହିଲେ ଆଉ ଗୋଟାଏ କଥା।
କଣ କହୁନା?
ଏ ଯୋଉ ଚିଠିଟା ଲେଖିନେଇ ନା, ସେ ଚିଠିଟାର ଆଉ ଗୋଟା ସନ୍ଦେହ ରହୁଛି।
କଣ?
ପ୍ରଥମେ ବୀରେଶ।
ଆଜ୍ଞା।
ଓ ତୁମେ, ମୁଁ ଜାଣିଛି ବିଜୟ କେତନ ଉଡୁଛି।
ଉଡୁଛି।
ମୋ ମତରେ
ମତରେ
ବୀର ଈଶ, ମୁଁ ଯଦି କୁହେ ମୁଁ ଜଣେ ବଡ ଗାହାଣ, ଆପଣ ମତେ ଭଲ ପ୍ରଶଂସା କରିବେ ନା ଭିତରେ ଭିତରେ ଗାଳି ଦେବେ? ଆତ୍ମା ପ୍ରଶଂସା ସୁଜନେଶ୍ୱରୀ ନା।
ଆଜ୍ଞା।
ନିଜକୁ ଏତେ ବଡ ମନେ କରି ବୀର ଶ୍ରେଷ୍ଠର ଯୋଉ ପରିଚୟ ମୋ ପାଖରେ ପ୍ରଥମ ଧାଡ଼ିରେ ଲେଖିଛି, ଭୁଲ।
ବାସ୍। ଭୁଲ, ଠିକ ଠିକ।
ପ୍ରଥମ
ଆଜ୍ଞା।
ଆଶିଷ।
ଆଶିଷ।
ଏ ସମାଜରେ ମୁଁ ଜାଣୁଛି ତୁମ ବୟସକୁ ମୋ ବୟସ ବିପରୀତ।
ଆଜ୍ଞା।
ହଁ ହଁ
ମତେ ମାତ୍ର 12 ବୟସ।
12 ବୟସ।
ତୁମେ କି ବୁଢା ହେଲଣି।
ହଁ।
ତେଣୁ ଗୋଟେ ଆଶୀର୍ବାଦ କଣ ଦଉଛ, ତାକୁ ଗ୍ରହଣ କରିବା ନା?
ହଁ,
ନାରୀ ଗୋଟେ ନାରୀ ସମାଜରେ ମତେ
ନାରୀସ। ଈଶ
ଶ୍ରେଷ୍ଠ ବୋଲି କହିଲ ଆଉ।
ବାଳିଶ।
ବାଳିଶ।
ଖୁବ ଉଚ୍ଚ ଶିକ୍ଷିତା ବୋଲି ପରିଚୟ ଦେଇଛନ୍ତି।
ଦେଇଛ, ହଁ, ଭଲ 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 ଲେଖିଛ।
ସବୁ ଗୁଡାକ ଲେଖିଲ ଯେ ପାଦରେ ଶରଣ ପଶିବାଟା ଅସମ୍ଭବ।
ସେଇ ଯୋଉ ଚାରିପଦ ଚାରିଟା ଅକ୍ଷର ଲେଖିଦେଲ, ଏଇଟା ଭଲ ହେଲା।
ଭୁଲ ହେଲା।
କଣ କରିବା?
ତେଣୁ ତା ପାଖକୁ ଆଉ ଖଣ୍ଡେ ଚିଠି ଲେଖ। ସେ ଗୋଟିଏ ଅର୍ଥରେ ପଠେଇଥିଲା, ଆମେ ଦିଦିଟା ଅର୍ଥରେ ମାରିବା।
ଚିଠି।
ସେ ଚିଠିଟା ପଢୁ, ଦେଖିବା କେତେ ଜ୍ଞାନୀ।
ଦେଖିବା ଆଉ।
କଣ ଡୁଆଲ ସିମ୍ ପକେଇବ?
ହଁ।
ଆରେ ହେ, ରୁକ୍ମିଣୀ ଚିଠି ଲେଖିଥିଲେ କୃଷ୍ଣଙ୍କ ପାଖକୁ ଛ ଇଳେନ୍ଦ୍ର
ଆଗଛ।
ସାତ ପଦ ଚିଠି ଗୋଟିଏ ଭାବରେ।
ବାহ।
କିନ୍ତୁ 12 ବୟସୀ ଅର୍ଜୁନ ପାଖକୁ ଚିଠି ଲେଖିବ ଦୁଇଟା ଭାବ।
ଦୁଇଟା ଭାବ।
ଦୁଇଟା ଭାବ।
ଗୋଟିଏ ପ୍ରତିଶୋଧ, ଗୋଟିଏ ହେଲା ପ୍ରତିକାର।
ପ୍ରତିକାର।
ପ୍ରତିକାର ଭାବଟା ଅନ୍ତର୍ଲିପ୍ତ। କାରଣ ମୁଁ ସବୁବେଳେ ଅପେକ୍ଷା କରୁଛି କେତେବେଳେ ନର ନାରାୟଣଙ୍କର ଦର୍ଶନ ମିଳିବ।
ମିଳିବ, ବାସ୍ ବାସ୍।
ଏ ହେଲା ଅନ୍ତର୍ଲିପି, ୟାର ପାଇଁ ପ୍ରତିକାର ଅଛି। ପ୍ରତିଶୋଧ।
ଆଜ୍ଞା।
ମୋ ମୁଣ୍ଡଟା ଅର୍ଜୁନ ପାଦକୁ ଯିବନି। କ୍ଷତ୍ରିୟ କନ୍ୟା କେବେ ହେଲେ ମୁଣ୍ଡ ତଳକୁ ନଇଁ ଲେଖ ଚିଠି।
ଲେଖ ଲୋ ଚିଠି ଲେଖ। ଲେଖ।
ଦେଖ।
ଏଇଠି ବିଦୁଷୀ ଲେଖିଲା ବସି ସେ ପତ୍ରର ଆଜି ପ୍ରଥମେ ସମ୍ମାନ ନେବ ପାର୍ଥ, ଏ ଦର ଶୂନ୍ୟ ନାରୀ, ଏ ପୁଂସ ସଂହାରଣ ପାଇଁ ସମୟ ନାହିଁ।
ବାସ୍ ବାସ୍।
ଲେଖିଲା ଚିଠି। ବିଦୁଷୀ ଲେଖିଲା ବସି ପତ୍ରର ଉତ୍ତର, ଅର୍ଜୁନଙ୍କର ପତ୍ରର ଉତ୍ତର ଲେଖୁଛି କଣ ଶୁଣନ୍ତୁ।
କଣ?
ପ୍ରଥମେ ସମ୍ମାନ ଦିଅ।
ସମ୍ମାନ।
ତୃତୀୟ ପର୍ଯ୍ୟାୟରେ ସେ ଲେଖିଥିଲେ, ଭୟ ନ କରି ପାଦରେ ହୟ ଏ ଜର ଶୂନ୍ୟ ନାରୀ ଚିତ୍ତ ଅର୍ଜୁନ ଜାଣିବ, ଏ ନାରୀ ଅନ୍ତରରେ ଭୟ ନାହିଁ।
ଆଜ୍ଞା ଆଜ୍ଞା। ସମର୍ପିବ। ଭୟ ନାହିଁ।
ମୁଁ ଚିର କୁମାରୀ ବ୍ରତ ଅବଲମ୍ବନ କରିଛି ପୁରୁଷଙ୍କୁ ବଦ୍ଧ କରିବା ପାଇଁ।
ହରି, ଠିକ ଉତ୍ତର ଠିକ ହେଲା।
ସହଜେ ବିଜୟା ମୁହିଁ ଯେହ୍ନେ ରଣ
ଚଣ୍ଡୀ ହେ
ଏନେ ପୁଂସ ଗର୍ବ ଖର୍ବ କରେ ବୀରର, ଆଏ ଦଣ୍ଡି ବିରାଧି ବୀରଙ୍କୁ,
ଦଣ୍ଡି ବିରାଧେ
ମୁଣ୍ଡେ ମୁଣ୍ଡି ଅଛି ବହୁ ରାଜ୍ୟ ଧନ ପ୍ରତିଶୋଧ ଭାବରେ ଶୁଣନ୍ତୁ, ପ୍ରତିକାର ଅର୍ଥଟା ମୁଁ ଆପଣଙ୍କୁ ପଛରେ ବୁଝେଇଦେବି।
ଆଚ୍ଛା ଆଚ୍ଛା ଆଚ୍ଛା।
ଉଭୟ ଉଭୟଙ୍କ ଭିତରେ ପ୍ରତିକାର ଭାବଟା କଣ ରଖା ହେଇଛି ପ୍ରତିଶୋଧ ଭାବରେ।
ପଛରେ ବୁଝିବା।
ଆଜ୍ଞା।
ହେ ଅର୍ଜୁନ, ଜାଣିବୁ ମୁଁ ରଣଚଣ୍ଡୀ, କେତେ କେତେ ପୁଂସଙ୍କର ଗର୍ବ ମୁଁ ଖର୍ବ କରିଛି।
ବେଶ।
ଆଉ ମୁଁ ଅପେକ୍ଷା କରିଥିଲି ମହାଭାରତର ଶ୍ରେଷ୍ଠ ବୀର କୁଆଡ଼େ ଅର୍ଜୁନ, ତା ସାଙ୍ଗରେ ଟିକେ ଲଢ଼ିବି
ଲଢ଼ିବା ପାଇଁ ମୋର କାମନା ଥିଲା।
ଥିଲା।
ଥିଲା ଥିଲା।
ଆଁ?
ହଁ।
ଆଉ ଯଦି ତାକତ ଅଛି, ଏ ଅଶ୍ୱ ବାନ୍ଧି ଦେଇଛି, ଆସ।
ଆସ ଆସ ଆସ।
ଉଭୟଙ୍କ ଭିତରେ ହବ।
ହବ ନା।
ଯୁଦ୍ଧ।
ଏମିତି ସଂଗ୍ରାମ ଚାଲିବ।
ବାସ୍ ବାସ୍।
ଆଉ ଜଣେ ସଖୀ ଥିଲା।
କଣ କହିଲା?
କହିଲା, ଆଲୋ ହେ, ସେ ପୁରା ମନା କରିଛନ୍ତି ତୁମ ସାଙ୍ଗରେ ଅସ୍ତ୍ର ଧରିବେନି।
ନା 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 ନା।
ଏଟା ଭଲ କଥା।
ଆଚ୍ଛା ଆଚ୍ଛା।
ତୁମେ ଲେଖିଦିଅ।
କଣ?
ଜାଣିଥିଲେ ଏ ବାଣହୀନ ଏ ରଣ ଆସି ଏ ରଣାଙ୍ଗନା ଚାହିଁ
ଅତି
ଏ ଦରସି ଦୂର କରି ଦର ଆଜି ବାକ୍ୟ ଯୁଦ୍ଧ କର ପାର୍ଥ ଜ୍ଞାନ। ମୁଁ ଜାଣିଛି ସଖା ତବ ହୋଇଛନ୍ତି ନରନାରାୟଣ।
ହଁ ହଁ ହଁ। ନାରାୟଣ।
ଥିଲା ସ୍ୱାର୍ଥ ପାର୍ଥ ସଙ୍ଗେ କରିବାକୁ ବହୁ ଦିନରୁ ସ୍ୱାର୍ଥ ଥିଲା।
ରଣ, ହଁ। ସେଇଟା ଥିଲା ମୋର ଅଭିଳାଷ ଥିଲା।
ତୁମ ଚିଠିରୁ ଜଣା ପଡୁଛି, ଜଣା ଅଛି ଓ ତୁମ ବୀରପଣ।
ଚାଲି ଆସିଛ।
ତୁମେ ଏ ବଣା ଏଣି ପ୍ରତି ବାଣ କର ବରଷଣ, ବଣରେ ବୁଲା ହରିଣୀ ମାରିବା ଲୋକ।
ବାସ୍ ବାସ୍।
ହେଁ?
ହଁ।
ଶବର।
ଶବର ତମେ।
କୋଉଦିନ ଧନୁ ଧଇଲଣି?
ଧନୁ ଧଇଲଣି, ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ମୋ ବିଚାରରେ ବଣା ଏଣି ପଛରେ ଯିଏ ବାଣ ମାରେ,
ଆଜ୍ଞା।
ବାସ୍।
ସେ ଫେରେ ବୀର ହେଲାଣି?
ସେ ବୀର ହେଲାଣି।
ଛି।
ଛି, ଆରେ ହେ।
କୁଆଡ଼େ ଆସିଛ?
ଆଉ ଗୋଟାଏ କଥା।
କହୁନା।
ପ୍ରହାରିବ ଯେଉଁ ଶକ୍ତି ପ୍ରତିଶକ୍ତି ମୋର। ମୁଁ ଜାଣିଛି ତୁମ ହାତରେ ପାଶୁପତ ଅକ୍ଷୟ ତୃଣୀ, ଯେଉଁ ତୃଣୀରେ ସର ମାନେ ବ୍ୟୟ ହୁଏ
ହଁ।
ହୁଏ ନା।
ସର୍ଟ ପଡ଼ିବନି ପା।
ତାହେଲେ ସେ ତୃଣୀରୁ ଏମିତି ଅସ୍ତ୍ର ଯଦି ମାର, ପ୍ରତି ଅସ୍ତ୍ର ବାର ବୟସୀ ପାଖରେ ଅଛି।
ଅଛି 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 ଅଛି।
ତୁମ ଅସ୍ତ୍ର ମୋ ଅସ୍ତ୍ର ଯଦି ଯୁକ୍ତ ହୁଏ, ତନ୍ମଧ୍ୟରୁ ଜନ୍ମିବ ବୈଶ୍ୱାନର।
ହଁ ହଁ ହଁ।
ଅଗ୍ନି ଯେତେବେଳେ ଜଳିବ, ତୁମେ ଦୁର୍ବଳ କି ମୁଁ ଦୁର୍ବଳା ସେଇଠି ଜଣା ପଡ଼ିଯିବ।
ଜଣା
ଏଇଟା ଯଦି ଅସ୍ତ୍ର ନୁହେଁ, ମାନେ ଲୁହାରେ ତିଆରି ହେଇନଥିବ।
ହେଇନଥିବ।
ନା ନା ନା, ତୁମେ ଏ ତରୁଆଲ ଅସ୍ତ୍ର ଧରିକି ଯଦି ଯୁଦ୍ଧ ନ କରିବ,
ହଁ,
ବାସ୍,
ବିଷାଦ ଯୋଗ ପାଖରୁ ମୋକ୍ଷ ଯୋଗ ପର୍ଯ୍ୟନ୍ତ 18 ଯୋଗର ଜ୍ଞାନ ଶୁଣିଛ ନା ଭଗବାନଙ୍କ ମୁଖରୁ?
ବାସ୍ ବାସ୍।
ଭୁଲ
ନାଇଁ ତ।
ସବୁବେଳେ ଅସ୍ତ୍ର ଧରା ଯୁଦ୍ଧ।
ଆଜ୍ଞା।
ହଁ,
ତୁମ ଜୀବନ ସାରା କରିଲଣି।
କଲଣି। ହଁ,
ତୁମର ମୋର ଟିକେ ଏଠି ଅସ୍ତ୍ର ଧରା ଯୁଦ୍ଧ କଣ ହବ? ମସ୍ତକ ତୃଣୀରେ କେତେ ଜ୍ଞାନ ଅସ୍ତ୍ର ରଖିଛ,
ରଖିଛ,
ବାସ୍ ବାସ୍।
ତାକୁ ବାକ୍ୟ ଧନୁରେ ମାର।
ହଁ,
ତା ଅର୍ଥ ମୁଁ ବି ସେଇଭଳି ମୋ ମସ୍ତକ ତୃଣୀରେ ଅସ୍ତ୍ର ରଖିଛି,
ହଁ,
ରଖିଛି ଜ୍ଞାନ ଅସ୍ତ୍ର,
ମୁଁ ବି ବାକ୍ୟ ଧନୁରେ ମାରିବି।
ମାରିବି। ବାସ୍।
ତୁମର ମୋର ଟିକେ ଯୁଦ୍ଧ ହବ
ହବ।
ବାह ବାହ ରେ, ବଢିଆ କଥା।
ନା କଣ?
ବେଶ।
ହଁ ହଁ ହଁ,
ଏଥିରେ ତ ତୁମ କ୍ଷତ୍ରିୟ ଧର୍ମ ଯିବ କି ଆଜ୍ଞା?
ନାଇଁ।
ଆମେ ନିଶାପ କରିବା।
ନଷ୍ଟ ହବନି।
ତୁମ ଘରୁ ଯଦି ମୁଁ ଗୋଟାଏ ଚୋରି କରିଛି, 5 ଜଣ ବସିକି ନିଶାପ କରିବା।
ହଁ,
ବାସ୍ ବାସ୍।
ଏଠି ତ ଅସ୍ତ୍ର ଧରା ଯୁଦ୍ଧ ବନ୍ଦ, ତାହେଲେ ତୁମର ଆମର ଗୋଟା ବାକ୍ ଯୁଦ୍ଧ ହବ, ନିଶାପ ହବ।
ହଁ,
ଦେଖିବା ତୁମେ ନିଶାପରେ ହାରୁଛ କି ମୁଁ ହାରୁଛି।
ହାରୁଛି।
ବାह ବାହ ରେ, ବଢିଆ କଥା।
ସମ୍ମାନ ଯିବ
ନା।
ନାଇଁ ମ, ନା ନା।
ନା? ଜାଣିଥିଲେ
ହଁ,
ବାଣହୀନ ରଣତର।
ଦେଖିବା ତୁମେ ବିଷାଦ ଯୋଗରୁ ମୋକ୍ଷ ଯୋଗ ଭିତରେ କେଉଁ ଅଧ୍ୟାୟରେ କେଉଁ ଜ୍ଞାନକୁ ସଂଗ୍ରହ କରିକି ଆଦର୍ଶ ହେଇଛ
ବେଶ।
ହେଇଛ। ବାସ୍,
ଜଣା ପଡ଼ିଯିବ।
ଆଚ୍ଛା, ଯଦି ଇଏ ସମରରେ ବିଜୟ ହୁଅନ୍ତି ତାହେଲେ ତ ସେ ନେବେ, ଘୋଡ଼ା ନେବେ।
ଟିକେ ଜ୍ଞାନର ପରୀକ୍ଷା ହବ ଆଉ।
ହାରିଗଲେ
ବାଜି ରଖିବ। ଏଠି ଗୋଟା କଦଳୀ କାନ୍ଦି ଟାଙ୍ଗି ଦିଅ, ବାବୁଙ୍କୁ କୁହନ୍ତୁ ଏଠି ଓଲୁଅ ଟାଙ୍ଗନ୍ତୁ।
କ'ଣ ପାଇଁ?
ଆଜି ପାଲାରେ
ହଁ
ଆଜି ପାଲା କି ପାଲା?
ଏଇ ଯୋଉ ବାକ୍ ଯୁଦ୍ଧଟା ହବ,
ବାଦ ପାଲା।
ଓହୋ,
ମାନେ ଏଭଳି ବାଜି ପାଲା ତ ହେଇନଥିଲା, ଯିଏ ସେ ଦଳ ଆସନ୍ତି ଏ ଦଳ ଯାଆନ୍ତି।
ଯାଆନ୍ତି
ହଁ
ଆଜି ତ ଦୁଇ ଦଳ ମୁହାଁମୁହିଁ ହେବେ,
ହେବେ।
ହଁ, ଫେସ୍ ଟୁ ଫେସ୍।
ମାନେ ଚାଲିବ। ତାଙ୍କ ଭିତରେ କିଏ ହାରୁଛି କିଏ ଜିତୁଛି, ଇଏ ତ ମଜା ପରୀକ୍ଷା ପାଲା ଆଜି।
ବାହ ବାହ ରେ, ସବୁ ସବୁ
ଆରେ ହେ
ଆରେ ହେ ବାବୁ,
ଆଜ୍ଞା,
ସବୁ ଏଇଠି ବସିବେ।
ଜିତିଲେ କଦଳୀ କାନ୍ଦି, ହାରିଲେ ବର୍ତ୍ତମାନ କ୍ରିକେଟ ଖେଳ ପାଖରୁ ଯେତେ କ୍ରୀଡ଼ା ଜଗତରେ
ହାରିଲେ ବଣ ଓଲୁଅ। ଆଜ୍ଞା
ହଁ
ଗୋଟା ବାଜି ରହୁଛି ନା ରହୁନି?
ରହୁଛି।
ହଁ,
ଯିଏ ଜିତିବ ବାସ୍ ବାସ୍,
ସେ ସିଲ୍ ନବ, କପ୍ ନବ।
ହାରିଲା ବାଲା କପ୍ ନବ, ଆଉ ଯିଏ ରନର୍ସ ହବ ସିଏ ବି କପ୍ ନବ।
ବାସ୍।
ଯିଏ ପୁରା ମାନେ କ୍ୱାଲିଫାୟରୁ ଫେରିବ।
ଆମେ ବି 4ଟା ଜିଲ୍ଲାରୁ 4 ଜଣ ଗାୟକ ଥିଲୁ ଏ ବର୍ଷ ମହାସଂଗ୍ରାମରେ।
ଆଜ୍ଞା ଆଜ୍ଞା, କଳିଙ୍ଗନଗରରେ। ହଁ,
କଳିଙ୍ଗନଗର।
କଳିଙ୍ଗ ନଗର ଭାଇନା ତ ଜାଣିଥିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ବୈରାଗୀ ବେହେରା ଆଣିଲା ନା ସିଲ୍ ଛାଡ଼ିଲା?
ଛାଡ଼ିବୁ ଆମେ।
ଆଜ୍ଞା ଆଜ୍ଞା।
ଆଉ ହଁ
ଆଣିଛି ନା। ତେଣୁ ବିଚାର କରି ଦେଖ,
ହଁ
ଆଚ୍ଛା, ତୁମେ ଯଦି ବିଜୟୀ ହୁଅ ତାହେଲେ ଅଶ୍ୱ ନବ, ଯଦି ହାରିଯାଅ ତାହେଲେ ଲେଖିଦିଅ, ଚିଠିରେ ଲେଖିଦିଅ ଚାରି ଧାଡ଼ି
ତାପରେ
ହଁ,
ଲେଖିଦବା।
ଲେଖିଦିଅ ନା।
ସମରେ ବିଜୟୀ ହେଲେ ତୁମେ ବାଜି ବାଜି,
ବାବା
ନେବ ବିଜୟୀ ହେଲେ ବାଜି ବାଜି ନେବ।
ପରାଜୟ ହେଲେ ପାର୍ଥ ପାଣି କି
ଧରିବ
ଏ ଭାବ ଅନୁରାଗେ ଚିନ୍ତି, ଭାବ ଅନୁରାଗେ
ଅନୁରାଗେ ଚିନ୍ତି, ଭାବ ଅନୁରାଗେ ଚିନ୍ତି,
ମୁଁ ଯେ ଆହ୍ୱାନ କରୁଛି ପାର୍ଥ ଲେଖା
ମୋର ଇତି, ଭାବ ଅନୁରାଗେ ଚିନ୍ତି।
ଇତି। ରହିଲା ବାଜି।
ହଁ,
ସମରେ ବିଜୟୀ ହବ ଯଦି ଅର୍ଜୁନ ବାଜି ରହିଲା, ବାଜି ନବ।
ବାଜି ନବ।
ବାଜି ବୋଇଲେ ସର୍ତ୍ତ, ବାଜି ବୋଇଲେ ଘୋଡ଼ା।
ଘୋଡ଼ା। ହଁ,
ବାଜି ରହିଲା, ବାଜି ନେଇଯିବ।
ନେଇଯିବ।
ବାସ୍ ବାସ୍।
ପରାଜୟ ଯଦି
ହେଲ
ତମ ପଟରୁ କଣ ରଖୁନା,
ସିଏ।
ହଁ
ଏଇଠି ତାଙ୍କ ଦଳ ଆସି ଯାଇଥିବେ।
ହଁ ହଁ ହଁ,
କିରେ ବାବୁ, ତମେ ତ ଆସିଲ, ତମ ଇଏ ବାଜିଟା କିଏ ରଖିବ?
ବାବୁ।
ନା ଘରେ ବାବୁ ଅଛନ୍ତି।
ହଁ, ଆମର ମେନ୍ ଲୋକ ଅଛନ୍ତି କୋଷାଘରେ।
ତାଙ୍କ ମୁଣ୍ଡ ତ ଗୋଳମାଳ ହେଇଯାଉଥିବ, ସେ ଅସ୍ତ୍ର ଖୋଜୁଥିବେ ନା ଏଠି ବାଜି ରଖିବେ,
ଆଚ୍ଛା, ସିଏ ନ କହିଲେ ଆପଣ ଲେଖି ଦଉନାହାନ୍ତି।
ପାଗଳା ହେଇଯିବେନି। ଲେଖିଦବା। ଆଉ କଣ?
ହଁ, ଲେଖିଦିଅନ୍ତୁ।
ବାବା
ଏ ପରାଜୟ ହେଲେ ପାର୍ଥ ପାଣିକି ଧରିବ, ମୋ ହାତ ଧରିକି ଭୁଲ ମାଗିବ, ଆଉ ଦିନେ ତମ ସାଙ୍ଗରେ ବାଜି ପାଲା କରିବି
ପାଣି।
କରିବି ନାହିଁ।
ନା କଣ?
ଆରେ ବୁଢା ପୁରା ପିକଅପରେ ଅଛନ୍ତି ଆଜି।
ନା ପିକଅପ୍ କଣ, ଯୋଉଟା ବାଜି ପାଲା। ଆଉ ଜିତିଲେ ଘୋଡ଼ା ନବ, ହାରିଲେ ପାଣି।
ଆଚ୍ଛା ଆଚ୍ଛା,
ପାଣି ବୋଇଲେ ହାତ ନୁହେଁ କି?
ହାତ ଧରିବ। ହଁ,
ହାତ ଧରିକି ଭୁଲ ମାଗିବ।
ବାহ, ବଢିଆ। ଆଚ୍ଛା ଆଚ୍ଛା, ଏଇ ପାଲାରେ
ପାଣି ଧରିବାର ଯୋଡ଼ିଏ ଅର୍ଥ।
ଯୋଡ଼ିଏ ଅର୍ଥ।
ପ୍ରତିଶୋଧ ଅର୍ଥ ଅଛି, ପ୍ରତିକାର ଅର୍ଥ ଅଛି। ମୁଁ ତୁମ ପାଣି ଗ୍ରହଣ କଲେ, ତୁମେ ମୋ ପାଣି ଗ୍ରହଣ କଲେ, ମୁଁ ଅଭିଶାପରୁ ମୁକ୍ତ ଯୌବନ ପାଇବି।
ହଁ।
ତେଣୁ ଏ ଯୋଡ଼ିଏ ଅର୍ଥ ତା ଭିତରେ ରଖା ହେଇଛି ଆଜ୍ଞା।
ରଖାହେଲା।
ଏ ହାତ ଧରିବାର ଯୋଡ଼ିଏ ଅର୍ଥ।
ଯୋଡ଼ାଏ ଅର୍ଥ ଅଛି।
ଏ ସଖୀ, ତେଣୁ ଭାବ ଅନୁରାଗରେ ଚିନ୍ତା କରି ଅର୍ଜୁନ ଯଦି ବାକ ଯୁଦ୍ଧକୁ ଆସନ୍ତି, ସେଇଠି ଦେଖିବା ବାଜି ରହିଲା, ଘୋଡ଼ା ନବ କି ହାତ ଧରିବ।
ବୋଲ। ତାହେଲେ ହାତ ଧରିବ।
ଅନୁରାଗ ସ୍ନେହ ଭିତରେ ୟାକୁ ବିଚାର କରିବ। ହେ ଅର୍ଜୁନ, ତୁମକୁ ଆଉ କଣ କହିବି, ତୁମର ସାର୍ଟିଫିକେଟ କେତେ?
କେତେ?
ମୁଁ ଜାଣିଛି, କହୁଛି ନା।
ଆଚ୍ଛା ଆଚ୍ଛା ଆଚ୍ଛା।
ତୁମ ସାର୍ଟିଫିକେଟ ଦେଖିବ କେତେ?
ହଁ।
କିଏ କିଏ ତୁମ ସାର୍ଟିଫିକେଟ ଦେଲେ?
ହଁ।
ନା, ବ୍ୟାସଙ୍କୁ ପଚାରୁନା।
ହଁ।
ଆଉ ଅର୍ଜୁନ କେତେ ପାଠ ପଢିଛି, ତା ସାର୍ଟିଫିକେଟ ଆପଣଙ୍କୁ ଜଣା ନାହିଁ କି?
ହଁ।
ସର୍ବ ଉପନିଷଦ ଦୁଗ୍ଧାଂ ଗୋପାଳ ପାର୍ଥବଶ୍ଚ ଦୁଗ୍ଧಂ ଗୀତାମୃତ।
ଗାବ ନନ୍ଦନ ସୁନ୍ଦର ଭୋକ୍ତା ମୃତମ।
ଜାଣିଛି, ମୋ ବିଷାଦ ଯୋଗରୁ ମୋକ୍ଷ ଯୋଗ ପର୍ଯ୍ୟନ୍ତ ଗୀତା ଜ୍ଞାନର କେତେ ତୁମ ଠାରେ ମତେ ଜଣା।
ମତେ ଜଣା, ହଁ।
ଆଉ ବ୍ୟାସ ଯାହା ଲେଖିଲେ ନା।
ହଁ, ଲେଖିଛନ୍ତି ବା।
କଣ କହିଲେ?
ହଁ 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 ହଁ।
ସର୍ବ ଉପନିଷଦକୁ ଗୋଟେ ଗାଈ କରିଦେଲେ।
ଗାଈ କଲେ, ହଁ।
ସେ ଗାଈରେ ବାଛୁରୀ କଲେ କାହାକୁ ନା ଏଇ ପାର୍ଥକୁ।
ହଁ ହଁ ହଁ।
ମାନେ ଅର୍ଜୁନ ହେଲା ଉପନିଷଦ ଗାଈର ବାଛୁରୀ।
ବାଛୁରୀ, ହଁ।
ଦୁଗ୍ଧାଂ ଗୋପାଳ ନନ୍ଦନ କୃଷ୍ଣ ହେଲେ ଗୌଡ଼।
ଗୌଡ଼, ହଁ।
ନା କଣ ଆଜ୍ଞା?
ହଁ।
କୃଷ୍ଣ ରୂପୀ ଗୌଡ଼।
ହଁ।
ଅର୍ଜୁନଙ୍କୁ ବାଛୁରୀ କରି ଉପନିଷଦ ଗାଈ ଠାରୁ ଯେଉଁ ଦୁଗ୍ଧ ଦୋହନ କଲେ, ସେ ହେଲା ଭଗବତ ଗୀତା।
ଗୀତା, ହଁ।
ଗୀତା ହଉଛି ଉପନିଷଦ ଗାଈର କ୍ଷୀର।
କ୍ଷୀର, ହଁ।
ସୁଧୀଜନଙ୍କ ପାଇଁ।
ପାଇଁ, ହଁ।
ଅର୍ଜୁନ ଆପଣ, ମୁଁ କୋଉଠି ସାର୍ଟିଫିକେଟଟା ରଖିଲି ଦେଖୁନାହାନ୍ତି।
କହୁନାହାନ୍ତି ଟିକେ।
ଆପଣ ସବୁ ଗାଈ ପାଳିଛନ୍ତି ନା?
ହଁ।
ପାଳିଛନ୍ତି।
ହଁ, ପାଳିଛୁ।
ଆଚ୍ଛା, ମା ମାନେ ତ ନାହାନ୍ତି, ସମସ୍ତେ ଦେଖନ୍ତୁ, ଯିଏ ଗାଈ ପାଳିଛ।
ଆଜ୍ଞା।
ଆଜ୍ଞା, ଗାଈ ଦୁହିବା ପୂର୍ବରୁ ଆପଣମାନେ ବାଛୁରୀକି ଛାଡ଼ନ୍ତି?
ହଁ ହଁ।
ଆଜ୍ଞା, ବାଛୁରୀ ଛାଡ଼ିବା ମାନେ ବାଛୁରୀକି କେତେ କ୍ଷୀର ପିଆନ୍ତି?
ହଁ। ଅଳ୍ପ, ହଁ, ଅଳ୍ପ।
କହୁନାହାନ୍ତି ନିଜେ।
ହଁ ମ।
ଆଜ୍ଞା, ଟିକିଏ ନା ଆଉ?
ହଁ, ଅଳ୍ପ, ହଁ।
ପାଟିରେ ବାବା ପଳେଇଗଲା।
କ୍ଷୀର ଲାଳ ହେଇଗଲା ପରେ।
ହଁ, ଖାଲି ଖାଲି ପନେଇଲା ମାନେ ଗାଈ ଆମେ ଆମର ଟାଣି ଆଣିଲୁ ବାଛୁରୀ କି ଆଉ।
ସାଙ୍ଗେ
ଆଜ୍ଞା, ହଁ।
ଆପଣ କଣ କରନ୍ତି? ଟିକେ ଖାଲି ବାଛୁରୀ ଯଦି ସେ ଗାଈ କେରରେ ମୁହଁ ମାରିଲା, ଟିକେ ଲାଳ ଅଂଶ ହେଲେ ଚୁପିକି ଟାଣି ନେଇକି ବାନ୍ଧିଦେବେ।
ହଁ, ବାନ୍ଧିଦେବେ, ହଁ।
ଏଇଆ ନା?
ହଁ।
ଅର୍ଜୁନ ଯଦି ଉପନିଷଦ ଗାଈର ବାଛୁରୀ, ସେ କେତେ କ୍ଷୀର ଖାଇଛି?
ହଁ, ଟିକେ ଖାଲି ମୁହଁ ମାରିଛି, ଏକାର ଭିଡ଼ି ଦେଇଛି ଆଉ। ଠିକ ଠିକ।
ଟିକିଏ ମୁହଁ ମାରିଛୁ, ଟିକିଏ ଜ୍ଞାନ ଜାଣିଛୁ ନା ଆଉ ତୁ କଣ ଭଗବତ ଗୀତାକୁ ପିଇଛୁ କି?
ଏ ବାବା, ଆରେ ହେଇ କି କି ଜ୍ଞାନ ରେ ଏଇ ଝିଅର!
ଏତିକି ଦିଆ ହେଇଛି। ତୋ ଜ୍ଞାନ ହଉଛି ଏତିକି।
ଏତିକି।
ହଉ, ଦେଖିବା ଅର୍ଜୁନଙ୍କ ଠାରେ କେତେ ଜ୍ଞାନ ଆଗକୁ ଅଛି।
ହଁ। ଆସନ୍ତୁ, ଆସନ୍ତୁ।
ସମୀକ୍ଷା ଭିତରେ ଜଣା ପଡିବ।
ବସିଯିବା ଏଠି ଆଉ।
ଆଚ୍ଛା ଆଚ୍ଛା, ଇଏ ଚିଠି କି ନବ କିଏ?
ଚିଠିକି କିଏ ନବ?
ଆଉ ଗୋଟେ ଦୂତିକି ପଠେଇବା।
ପଠା।
ଆଲୋ ଚମ୍ପା, ଉଠୁନ।
କହିଲା, ମୋ ନାଚ ହଟ ଚମ୍ପାଲୋ,
ମୋ ନାଚ ହଟ ଚମ୍ପା, ମୋ ନାଚ ହଟ ଚମ୍ପା ଲୋ, ମୋ ନାଚ ହଟ ଚମ୍ପା।
ଫୁଲ ଗୋଟିକ ମୋର 10ଟି
ଟଙ୍କା ବଲାରେ 10ଟି ଟଙ୍କା ବଲାରେ 10ଟି ଟଙ୍କା, ମୋ ନାଚ ହଟ ଚମ୍ପା ଲୋ, ମୋ ନାଚ ହଟ ଚମ୍ପା।
ମୋ ଫୁଲ ନାଇଁ କରି କାଳି ହୋଇବେ ଗୋରି,
ମୋ ଫୁଲ ନାଇଁ କରି କାଳି ହୋଇବେ ଗୋରି।
ଇଏ ବୁଢ଼ାଏ ହେବେ ଯୁବା ନଥିବ ଶଙ୍କା,
ଆଉ ବୁଢ଼ାଏ ହେବେ ଯୁବା ନଥିବ ଶଙ୍କା ଲୋ, ମୋ ନାଚ ହଟ ଚମ୍ପା।
କୌତୁକ କଥା ଗୋଟି ଶୁଣିବ ମନ ଦେଇ,
ନାଚ ଚମ୍ପା ଲୋ,
ଏ ଚମ୍ପା ହାତରେ ଏବେ ପତ୍ରକୁ ଦେଇ,
ଚମ୍ପା ଲୋ,
ଆଉ କଟି ହଲାଇ ଚମ୍ପା ଏବେ କରିଲା ଗମନ।
ଚମ୍ପା ଲୋ,
ଆଜ୍ଞା, ଅର୍ଜୁନ ପାଦରେ ଚମ୍ପା କରିଲା ପ୍ରଣାମ।
ମୋ ନାଚ ହଟ ଚମ୍ପା ଲୋ, ମୋ ନାଚ ହଟ ଚମ୍ପା।
ଫୁଲ ଗୋଟିକ ମୋର 10ଟି
ଟଙ୍କା ବଲାରେ 10ଟି ଟଙ୍କା ବଲାରେ 10ଟି ଟଙ୍କା, ମୋ ନାଚ ହଟ ଚମ୍ପା ଲୋ,
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।